करूंगी ताकि वो पॉटेड प्लांट्स और उत्तरीय दे सकें। सबसे पहले पॉटेड प्लांट उत्तरीय से हम सम्मानित कर रहे हैं श्री नरसिंह मिश्र सर, MLA Balangir. एक जोरदार ताली सर के लिए। Clappings please.
ଭାଇ, ଟିକେ ସାଇଡ୍ ହେଇଯିବେ। ତଳେ ଟିକେ କରନ୍ତୁ ଭାଇ।
नेक्स्ट मैं रिक्वेस्ट करना चाहूंगी सी सर को, वो पद्मश्री श्री कैलाश। Thank you sir.
Hari
Your attention please. Train number 12375 Tambaram Jasidih Junction Superfast Express coach position from engine SLRD1 General Compartment 2, General Compartment 3, General Compartment 4, S1 5, S2 6, S3 7, S4 8, S5 9, S6 10, S7 11, S8 12, pantry car 13, B1 14, B2 15.
मंचासीन विविध अतिथियों को मेरा विनम्र प्रणाम। जो इस समारोह का आयोजन जिन्होंने किया है, निष्ठापूर्वक उन लोगों के प्रति अशेष धन्यवाद है। पर पता नहीं क्यों ये विडंबना है कि भेद बहुत है। अखंड भारत की परिकल्पना करना अब एक दुरूह स्वप्न है। भाई भाई में मेल नहीं, प्रदेश प्रदेश में मेल नहीं, यहाँ तक कि एक प्रांत के जिले जिले में भी कोई समझौता है नहीं। जैसे कि आंध्रा, उड़ीसा, छत्तीसगढ़, उड़ीसा आदि आदि। तो एक बात है, यजुर्वेद में एक मंत्र है, मित्रश्च चक्षुषा। मित्रश्च चक्षुषा का अर्थ यह है कि भाई सबको मित्र के समान देखो, सोचो कि मेरा कोई शत्रु नहीं है, दुश्मन एक भी नहीं है मेरा। सबसे प्यार जताओ, अपने से जो बुजुर्ग हैं उनके प्रति सम्मान प्रदर्शन करो, जो कनिष्ठ हैं स्नेह दो।
ଆମେ ଓଡ଼ିଆ, ଆମ ଆଗ ନିଜ ଭାଷାଟାକୁ ମୁଁ ପ୍ରାଧାନ୍ୟ ଦେବାକୁ ଚାହୁଁଛି। ନମ୍ବର ପ୍ରଥମେ ମୁଁ ସଭା ମଞ୍ଚାସୀନ ଉଦ୍ଗାତା ସାର୍ଙ୍କୁ ମୋର ଆନ୍ତରିକ ନମସ୍କାର, କୃତଜ୍ଞତା ଜଣାଉଛି ଏବଂ ଏଠି ଆମ ନୃତ୍ୟ ପଦ୍ମଶ୍ରୀ ଯେ ବସିଛନ୍ତି, ତାଙ୍କ ନାଁଟା ଟିକେ ଏଇଟା ହେଇଯାଉଛି, ମୁଁ ତାଙ୍କୁ ମୋର ନମସ୍କାର ଜଣାଉଛି। ଏବଂ ଆମର ନରସିଂହ ମିଶ୍ର MLA, ଯିଏକି ଆମ ବଲାଙ୍ଗୀରର କର୍ତ୍ତା ସମ୍ପୂର୍ଣ୍ଣ ଭାବେ ରହିଆସିଛି, ସେଥିପାଇଁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ବିଶ୍ୱାସ ସେ ଆଗକୁ ମଧ୍ୟ ବଲାଙ୍ଗୀରର ଉନ୍ନତି ପାଇଁ ଅଜସ୍ର ଚେଷ୍ଟା କରିକିରି କେତେ ଗୁଡ଼ିଏ ବଡ଼ ବଡ଼ ପ୍ରୋଜେକ୍ଟ ନିଶ୍ଚୟ ନେଇକିରି ଆସିବେ ବୋଲିକିରି ମୋର ବିଶ୍ୱାସ। କାହିଁକିନା ଆଜିକାଲି ରାଜନୀତି ଛଡ଼ା ଅନ୍ୟ କୌଣସି କାମରେ କୌଣସି ସକ୍ସେସଫୁଲ୍ ନାହିଁ। ସେଥିପାଇଁ ତାଙ୍କୁ ମୁଁ ଆନ୍ତରିକ ଅନୁରୋଧ କରୁଛି ଯେ ବଲାଙ୍ଗୀରର ଯେତେ ପ୍ରକାର ଉନ୍ନତିମୂଳକ ମାନେ।
ଆନ୍ତର୍ଜାତୀୟ ସ୍ତରରେ ଏହାକୁ ଆଗକୁ ନେବା ପାଇଁ ସେ ଚେଷ୍ଟା କରିବେ। ତାଙ୍କୁ ମୁଁ ସେଥିପାଇଁ ନମସ୍କାର ଅନୁରୋଧ ଜଣାଉଛି। ବାକି ହେଲା ଆଜି ଏକ୍ସପ୍ରେସୱେରେ ଦୂର ଜାଗାକୁ ଯିବା, ପଢ଼ିବା ପାଇଁ, ମାନେ କର୍ମ କ୍ଷେତ୍ରରେ ଯିବା, ପାଠ ପଢ଼ିବା ପାଇଁ ଯିବା କିମ୍ବା କୌଣସି ସୂତ୍ରରେ ମାନେ ବିଭିନ୍ନ ଜ୍ୟେଷ୍ଠ ସେମାନଙ୍କୁ ସେଇ ସିଡ଼ିରେ ଯିବା ଏବଂ।
ଦ୍ୱାରା ଯେଉଁ ମହାସମାରୋହର ଆୟୋଜନ କରାହେଇଛି, ଏଥିରେ ଯୋଗ ଦେବା ପାଇଁ ମୋତେ ସୁଯୋଗ ମିଳିଛି, ସେଇପାଇଁ ବହୁତ ସୌଭାଗ୍ୟର କଥା। 508 ରେଲୱେ ଷ୍ଟେସନ ସାରା ଦେଶରେ ବିକଶିତ କରିବା ପାଇଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଶିଳାନ୍ୟାସ କରିବାକୁ ଯାଉଛନ୍ତି। ଏହାଠାରୁ ବଳି ଆଉ ଆନନ୍ଦର ବିଷୟ କିଛି ନାହିଁ। ବିକାଶ କ୍ଷେତ୍ରରେ ବଲାଙ୍ଗୀର ଯେତିକି ଉନ୍ନତି ହେବା କଥା ଏପର୍ଯ୍ୟନ୍ତ ହେଇପାରିନାହିଁ। ଆମର ବଡ଼ ବଡ଼ ରେଲୱେ ଷ୍ଟେସନରେ ଯେଉଁ ସୁବିଧା ମାନ ଆଜିକାଲି ମିଳୁଛି, ସେଇଟା ବଲାଙ୍ଗୀର ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ ଏଇ ଯେଉଁ 508ଟି ରେଲୱେ ଷ୍ଟେସନ ଅଛି ବିକାଶ କରିବା ପାଇଁ, ତା ମଧ୍ୟରେ ବଲାଙ୍ଗୀର ନାଁ ମଧ୍ୟ ଅଛି। ସେଇଟା ଆମକୁ ବେଶୀ ଖୁସି ଲାଗୁଛି। ଆଉ ରେଲୱେରେ ଯେପରି ଯାତ୍ରୀମାନେ ସୁଖ ସୁବିଧାରେ ବିନା ବାଧାବିଘ୍ନରେ ଯାତାୟାତ କରିପାରିବେ, ସେ ବିଷୟକୁ ଦୃଷ୍ଟିରେ ରଖି ଏହି ମହାନ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ପରିକଳ୍ପିତ ହୋଇଛି। ସମଗ୍ର ଭାରତବାସୀ ଉପକୃତ ହେବେ। ରେଲୱେ ଯାତ୍ରା କ୍ଷେତ୍ରରେ ସବୁ ବାଧାବିଘ୍ନ, ଅଭାବ ଅସୁବିଧା ଦୂର ହୋଇପାରିବ ବୋଲି ଆଶା କରାଯାଉଛି।
ଏଥିର୍ଲାଗି ମୁଇଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବଲାଙ୍ଗୀରବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଆଜି ଇ ପ୍ରୋଗ୍ରାମରେ ଉପସ୍ଥିତ ଆମର ବଲାଙ୍ଗୀର ଜିଲ୍ଲାର ଗର୍ବ, ବଲାଙ୍ଗୀରର ମାତୃଶକ୍ତି, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ବୟୋଜ୍ୟେଷ୍ଠ ଗୁରୁଜନ ମଣ୍ଡଳୀ ତଥା ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ, ଅନେକ ଅନେକ ଶୁଭେଚ୍ଛା। ଆଜି ଗୋଟେ ବଲାଙ୍ଗୀର ଜିଲ୍ଲାର ଲାଗି ବହୁତ ବଡ଼ ଗର୍ବର ଦିନ ଯେ ଆମେ ଆମର ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କର ପ୍ରୟାସରେ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ଆଉ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ସାରା ଭାରତବର୍ଷ ଗୋଟେ ନୂଆ ଭାରତ ହେବାକେ ପରିଣତ କରିକିରି ଆମେ 508ଟା ରେଲୱେ ଷ୍ଟେସନର ଥରେକେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶିଳାନ୍ୟାସ କରବାକେ ଯାଉଛନ୍। ବଲାଙ୍ଗୀରର ବିକାଶ ନିଶ୍ଚିତ ଭାବରେ ଆମକୁ ଗୋଟେ ପ୍ରେରଣା ଦେବା ଆଉ ଏ ନୂଆ ଭାରତରେ ଯେତେବେଳେ ଆମେ ପଦାର୍ପଣ କର୍ମା, ଇହାଦେ ଆମେ ଭାରତ ସ୍ୱାଧୀନତାର 75 ଅମିତ ଶାହ ଆଜି ଆସିଥିଲେ ଆଉ ତାଙ୍କର ସାଙ୍ଗରେ ଆମର କିଛି ସମ୍ବାଦ ହଉଥିଲା ଭୁବନେଶ୍ୱରରେ। ଗୋଟେ କଥା ସେ କହୁଥିଲେ ସବୁବେଳେ ଯେ ନିଜର ଲିଡର ଉପରେ ବିଶ୍ୱାସ କର, ଭାରତବର୍ଷର ପ୍ରଧାନମନ୍ତ୍ରୀ ଉପରେ ବିଶ୍ୱାସ କର ଏବଂ ନିଜର ବିକାଶ, ଅଞ୍ଚଳର ବିକାଶ ଲାଗି ନିଶ୍ଚିତ ଭାବରେ ଆମେ ଆଗେଇ ଯିମା। ବିଗତ 9 ବର୍ଷ ଭିତରେ ଆମେ ଯଦି କମ୍ପେୟାର କର୍ମା, 18 ଲକ୍ଷ କୋଟି ଟଙ୍କା ଓଡ଼ିଶା କି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ବିଭିନ୍ନ ରେଲୱେ ହଉ, ହାଇୱେ ହଉ, ହବାଇ ଜାହାଜ ହଉ, କମ୍ୟୁନିକେସନ ସିଷ୍ଟମ ହଉ, ସବୁଥିରେ ଦେଇଛନ୍। ଯଦି ଆମେ କମ୍ପେୟାର କର୍ମା ୟୁପିଏ ଗଭର୍ଣ୍ଣମେଣ୍ଟ କେ, ସେ 10 ବର୍ଷ ଭିତରେ ମାତ୍ର 3 ଲକ୍ଷ ଟଙ୍କା ଥିଲା। ନିଶ୍ଚିତ ଭାବରେ ଆମେ ଭାରତବର୍ଷରେ ଆଜି ଓଡ଼ିଶାରୁ ଆମର ତିନି ତିନି ଜଣ କ୍ୟାବିନେଟ ସ୍ତରର ମନ୍ତ୍ରୀ ହେଇଛନ୍। ଶିକ୍ଷା କ୍ଷେତ୍ରରେ ହଉ, ତାର ସାଙ୍ଗେ ସାଙ୍ଗେ ରେଲୱେର ବିକାଶ ଲାଗି ଆମେ ଅନେକ କାର୍ଯ୍ୟରେ ଆଗକେ ଯାଇପାରୁଛୁଁ। ଆପଣମାନେ ଯଦି ଦେଖିବେ, ଯଦି ସେଫେଷ୍ଟ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ କେନ୍ଟା ଭାରତ ବର୍ଷରେ ବୋଲେ ରେଲୱେ। ଆଜି ରେଲୱେରେ ସମସ୍ତେ ଆମେ ଯାତାୟାତ କରୁଛୁଁ। ଯେନ୍କେ ବି ଯିମା, ଆପଣ ଆଜି ରେଲୱେର ସିଷ୍ଟମ ଦେଖୁନ୍, ବଗି ସିଷ୍ଟମର କଥା କହୁନ୍, ସିଟିଂ ଆରେଞ୍ଜମେଣ୍ଟର କଥା କହୁନ୍, ସେଫ୍ଟିର ଆରେଞ୍ଜମେଣ୍ଟ କଥା କହୁନ୍, ଆପଣ ଯଦି ବିଗତ 75 ବର୍ଷର ରେଲୱେକେ ଭାରତ ସ୍ୱାଧୀନତାର କମ୍ପେୟାର କରିବେ, ନିଶ୍ଚିତ ଭାବରେ ଆପଣ ନିଜର ଛାତି ଉପରେ ହାତ ରଖିକରି କହିବେ ଯେ ରେଲୱେରେ ନିଶ୍ଚିତ ଭାବରେ ସେଫ୍ଟି ସିକ୍ୟୁରିଟି ନୁ ନେଇକରି ଷ୍ଟେସନର ସୁବିଧା କଥା ଆଜି ଇମ୍ପ୍ରୁଭମେଣ୍ଟ ହେଇଛି। ଆମର ଏ ଅଞ୍ଚଳର ସବୁଥିରୁ ବଡ଼ ସ୍ୱପ୍ନ ହେଲା ଯେ ବଲାଙ୍ଗୀରର ଖୋର୍ଦ୍ଧା ରେଲୱେ ଲାଇନ୍ କେବେ ସମାପ୍ତ ହେବା। ପଦ୍ମଶ୍ରୀ ଗୁରୁ ଆଜ୍ଞା ବି ତାଙ୍କର କନସର୍ନ ଜତାଲା ବେଲେ କହୁଥିଲେ। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ କୋଅର୍ଡିନେସନ କମିଟି ହେଇଥିଲା। ତାର ସାଙ୍ଗେ ସାଙ୍ଗେ ମୁଇଁ ଯେହେତୁ କମର୍ସ ଆଉ ଟ୍ରାନ୍ସପୋର୍ଟର ଡିପାର୍ଟମେଣ୍ଟାଲ ରିଲେଟେଡ୍ ଷ୍ଟାଣ୍ଡିଂ କମିଟିର ମେମ୍ବର ଅଛେ, ସେନେ ମତେ ଯାହା ଏପ୍ରାଇଜ କରାଗଲା ଆଉ ଭାରତ ସରକାରଙ୍କର ଯାହା ପ୍ରପୋଜାଲ ଅଛି, ନିଶ୍ଚିତ ଭାବରେ ଆଗାମୀ 2025 ପୂର୍ବରୁ ବଲାଙ୍ଗୀରରୁ ଖୋର୍ଦ୍ଧା ରେଲୱେ ଲାଇନ୍ ସମାପ୍ତ ହେବାକେ ଯାଉଛେ। ଆଉ ଯାହା ବି ଇସ୍ୟୁ ଥିଲା, ଫରେଷ୍ଟ ଇସ୍ୟୁ ଥିଲା, ତାକେ ଏନଭାରମେଣ୍ଟାଲ କ୍ଲିୟରେନ୍ସ ଇସି ଯେନ୍ଟାକି କହୁଛୁ, ଫରେଷ୍ଟ ଏନଭାରମେଣ୍ଟ ଡିପାର୍ଟମେଣ୍ଟରୁ ଦିଆ ସରିଲାନ। ଆଉ ସେ କାମ ବି ବହୁତ ଜଲ୍ଦି ଏ ଅମୃତ କାଲ 25 ବର୍ଷ ଭିତରେ କମ୍ପ୍ଲିଟ୍ ହେବା। ଆଉ ଆମର ଯେନ୍ ସ୍ୱପ୍ନ ବଲାଙ୍ଗୀରରୁ ଖୋର୍ଦ୍ଧାକେ ଯିବାଟା, ଇ ରେଲୱେ ଲାଇନ୍ ବି କମ୍ପ୍ଲିଟ୍ ହେବାକେ ଯାଉଛେ। ଆଜି ଆଉ ଥରେ ମୁଇଁ ଆପଣମାନଙ୍କୁ ଅନେକ ଅନେକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ, ମୁଁ ଗତକାଲି ଅନେକ ଜଣଙ୍କୁ ପର୍ସନାଲି ବି ଫୋନ କରିଥିଲି, ମେସେଜ ବି ଦେଇଛେଁ ଯେ ଆପଣ ଆସୁନ୍ ଆଜ୍ଞା, ବଲାଙ୍ଗୀରର ବିକାଶର ଏଇ ଯେନ୍ ଧାରା ବହୁଛେ, ଇନେ ଆପଣମାନେ ସାମିଲ ହେବେ ବୋଲିକିରି। ଆର୍ ମୋର ସର୍ଟ ନୋଟିସରେ, ସର୍ଟ କଥାରେ, ଫୋନରେ ଯେନ୍ମାନେ ଇନେ ମୋର ଆମନ୍ତ୍ରିତ ଅତିଥି ଇନେ ଆଇସଛନ୍, ତାଙ୍କୁ ଆଉ ଥରେ ମୁଇଁ ଅଶେଷ ଅଶେଷ କୃତଜ୍ଞତା ଜଣେଇକିରି ମୋର ବାଣୀକେ ବିରାମ ଦଉଛେଁ। ନମସ୍କାର।
ଇଷ୍ଟ କୋଷ୍ଟ ରେଲୱେର କର୍ମକର୍ତ୍ତା ବୃନ୍ଦ, ମଞ୍ଚ ଉପରେ ଉପସ୍ଥିତ ଅଛନ୍ ଆମର ଲୋଇସିଙ୍ଗା ବିଧାୟକ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ମୋର ସହକର୍ମୀ ବନ୍ଧୁ ଶ୍ରୀଯୁକ୍ତ ମେହେର, ଶ୍ରୀଯୁକ୍ତ ଗୁରୁ, ମୋର ସାମ୍ନାରେ ଉପସ୍ଥିତ ଅଛନ୍ ବଲାଙ୍ଗୀରର ବୁଦ୍ଧିଜୀବୀମାନେ, ସାମ୍ବାଦିକ ବନ୍ଧୁମାନେ, ଅନ୍ୟାନ୍ୟ ଭାଇ ଭଉଣୀମାନେ, ପୁଅ ଝିଅମାନେ। ଆଜି ସମୟ ଦିଆଯାଇଥିଲା 9 ବଜେ କାର୍ଯ୍ୟକ୍ରମ ଆରମ୍ଭ ହେବା। 9 ବଜେଟା 10:30 ବାଜବାକେ ଗଲାନ। ଆମର ଭାଷଣରେ ସୀମିତ ରହିଛେ ଯେନ୍ମାନେ ଇନା ଉପସ୍ଥିତ ଅଛୁଁ, କିନ୍ତୁ ଆମର କଥା କିଏ ଶୁଣୁଛେ ଏବଂ କାର ମାଧ୍ୟମରେ ଆମର କଥା ଅନୁସାରେ କିଛିଟା କାମ ହେବା, ସେଟା ମୁଇଁ ଜାଣି ନାଇଁ ପାରବା। କାହିଁକି ଲାଗି ଆମର ଭାଷଣ ଆମର ପ୍ରଧାନମନ୍ତ୍ରୀ କିମ୍ବା ରେଲୱେ ମିନିଷ୍ଟର ନାଇଁ ଶୁଣବା। ସେମାନେ ମଞ୍ଚକେ ନେଇ ଆସନ୍, ଆମେ ଖାଲି ତାଙ୍କର କଥା ଶୁଣମୁ। ଆମର କଥା ସେ ଶୁଣିଥିଲେ ଭଲ ହେଇଥିତା ବୋଲି ମୁଁ ଭାବୁଛେ। ଯାହା ବି ହଉ, ଯେହେତୁ ମୋର ବନ୍ଧୁମାନେ କିଛି କିଛି କହିସାରିଲେନ, ମୁଇଁ ବି କିଛି କହିବା ଲାଗି ବାଧ୍ୟ ହେ। ଏଇଟା ଗୋଟେ ରାଜନୀତି କରବାର ମଞ୍ଚ ନୁହେଁ ସେ, କିନ୍ତୁ ମୁକେଶ ବାବୁ ଯେହେତୁ ବିଜେପି ଦଳର ବିଧାୟକ, ଟିକେ ପଲିଟିକ୍ସ ବସେଇ ଦେଲେ, ବେଶୀ ନାଇଁ ହେଲେ ବି, ସେଥିଲାଗି ମତେ ବି ଦୁଇ ଚାରି ପଦ କଥା କହିବାକୁ ପଡ଼ବା। ମୋର ମନେ ପଡୁଛେ, ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଆସିଥିଲେ, ବିରାଟ କାର୍ଯ୍ୟକ୍ରମ ହେଇଥିଲା, ବିରାଟ କାର୍ଯ୍ୟକ୍ରମ ହେଇଥିଲା। କାଣା ସେ କାର୍ଯ୍ୟକ୍ରମ ନା ଗୋଟେ ନୂଆ ରେଲ ଚାଲବା। ଲୋକେ ବହୁତ ଆଶା ନେଇକିରି ଆସିଥିଲେ। ସେ ରେଲ କେନୁ ଚାଲିଲା?
ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ବଲାଙ୍ଗୀରରୁ ବେଛୁପାଲି, ବଲାଙ୍ଗୀରରୁ ବେଛୁପାଲି ଏବଂ ରାଇଟ୍ ଟୁ ଇନଫର୍ମେସନରେ ଲୋକେ ଇନଫର୍ମେସନ ମାଗିଥିଲେ, ହାରାହାରି ଦିନକ ଗୋଟେ ପ୍ୟାସେଞ୍ଜର, ହାରାହାରି ଦିନକ ଗୋଟେ ପ୍ୟାସେଞ୍ଜର, ସେ ରେଲ ଫେର ବନ୍ଦ ହେଇଗଲା। ଆଶା ଦିଆଯାଇଥିଲା ଯେ ବହୁତ ଜଲ୍ଦି ବଲାଙ୍ଗୀରରୁ ଖୋର୍ଦ୍ଧା ରୋଡ ରେଲ ଚାଲବା ବୋଲି। ତ ଯଦି ପ୍ରଧାନମନ୍ତ୍ରୀଙ୍କର ଭାଷଣର କିଛି ମୂଲ୍ୟ ନାଇଁ ରହିଲା ଏବଂ ନାକେ ମାତ୍ର ଗୋଟେ ଚେନ୍ ଚାଲିଲା ଯେନ୍ଥିରେ ଦିନକ ଗୋଟେ ପ୍ୟାସେଞ୍ଜର, ଏବଂ ସେ ଟ୍ରେନ୍ ଫେର ବନ୍ଦ ହେଇଗଲା, ପ୍ୟାସେଞ୍ଜର ଟ୍ରେନ୍ ତାର ଆଗକେ ଆଉ ଯାଇ ନାଇଁ ପାରବାର। କମ ସେ କମ ସୋନପୁର ଯାଇଥିଲେ କିଛିଟା ଲୋକ ବାକ ଭାଇ ଯାଇଥିଲେ, ତା ବି ନାଇଁ ହେଇପାରିଲା। ତ ଖୋର୍ଦ୍ଧା ରୋଡ କେବେ ପହଞ୍ଚିବା କିଏ ଜାଣେ। ଅତଏବ ନାମ ବଡ଼ା ଦର୍ଶନ ଥୋଡ଼ା ଯେନ୍ତା ବୋଲସନ୍ ସେନ୍ତା କାର୍ଯ୍ୟକ୍ରମ ନାଇଁ ହଉ। ଯୋଜନା ଉପରେ ଯୋଜନା ଘୋଷଣା କରାଯାଉଛି। ଇଏ ରେଲୱେ ଷ୍ଟେସନର ରୂପାନ୍ତରିତକରଣ ହବା, ଆହୁରି ସୁନ୍ଦର ହବା। ସଜେସନ ଦେଲେ ମେହେର ବାବୁ, ଏସ୍କାଲେଟର ହଉ, ଲିଫ୍ଟ ହଉ, ଆହୁରି କିଛି ହଉ, ସେଟା ତ ସମସ୍ତଙ୍କର ଦାବି ହେ, ସମସ୍ତଙ୍କର ଦାବି ହେ। ଏବଂ ଏଇ ରୂପାନ୍ତରୀକରଣରେ ବୋଧେ ସେଟା ଅନ୍ତର୍ଭୁକ୍ତ ଥିବା। ଇଏ ରେଲୱେ ଷ୍ଟେସନ ହେଲା ନା 1964 ମସିହାରୁ, କିନ୍ତୁ ଇତାର ଉନ୍ନତି କେଞ୍ଚ ରଙ୍ଗଲା ଲେଖାନ୍ ହେଉଛି। ଉନ୍ନତି ନାଇଁ ହେବାର ବୋଲିକି ନୁହେଁ, ସମୟ ଅନୁସାରେ ଯେନ୍ ଟିକେ ଅଧେ ହେବାର କଥା ସେତିକି ଉନ୍ନତି ହେଇଛି। ଆଖି ଦିଶଲା ଲେଖାନ୍ ଉନ୍ନତି ନିଏ ହୁଏ। ଏ ଯୋଜନା କେବେ ସରବା ମତେ ଜଣା ନାହିଁ, ମତେ ଜଣା ନାହିଁ। ବର୍ଷା ହେଲେ ସେନୁ ଭିଜି ଭିଜିକିରି ଭିତରକେ ଆଉଛୁ। ସେ ଟିକଟ କାଟବାର ବ୍ୟବସ୍ଥାଟା ଯଦି ଭିତରେ କରିଦିଆଗଲା, ଲୋକ ଭିଜବାକେ ନାଇଁ ପଡିଲା, ତାହେଲେ ଭଲ ହେତା। ତାର ସାଙ୍ଗେ ସାଙ୍ଗେ ଟଏଲେଟ ନାଇଁ ନ, ଝାଡ଼ା ପରିସ୍ରା ଯିବା ଲାଗି ଟଏଲେଟ ନାଇଁ ନ, ପାଣି ବି ନାଇଁ ନ। ପାଣିର ବ୍ୟବସ୍ଥା, ଟଏଲେଟର ବ୍ୟବସ୍ଥା ଏକାନ୍ତ ଆବଶ୍ୟକ। ଯେନ୍ଟା ରିଟାୟାରିଂ ରୁମ୍ ମାନେ ଅଛେ କି ୱେଟିଂ ରୁମ୍ ଅଛେ, ତାର ଅବସ୍ଥା ନାଇଁ କହିଲେ ଭଲ ହେ। ଯେନ୍ଟା ଇଭିନ୍ ଯେନ୍ଟା ଭିଆଇପି ଲଞ୍ଜ ଅଛେ, ମୁଁ ତ ଯେତେ ଦିନ ଦେଖୁଛେ ସେନ୍ତା ନ ଅଛେ, ସେଥିରୁ ଖରାପ ପଛେ ଦିଶୁଛି, ଘାଏ ଘାଏ ଭଲ ନାଇଁ ଦିଶୁବାର। ଅନେକ ସମୟରେ ସେନା ପାଣିର ବି ଗୋଳମାଳ ଥିସି। କାହାକେ ଯଦି ଝାଡ଼ା ଲାଗଲା, ଭିତରକେ ଗଲା, ପାଣି ଅଛି କି ନାଇଁ ଦେଖିକିରି ସେ ମହା ଅଡୁଆରେ ବି ପଡ଼ିପାରେ। ଇଥିର ପ୍ରତି ଧ୍ୟାନ ଦେବାକେ ହେବା। ବିଭିନ୍ନ ପ୍ରକାର ବିକାଶ ଦରକାର। ନୂଆ ନୂଆ ଷ୍ଟେସନ ମାନେ ଯଦି ଆମେ ଦେଖମା, ଭାବି ନାଇଁ ପାରୁ ଯେ ବଲାଙ୍ଗୀର ରେଲ ଷ୍ଟେସନ ଏନ୍ତାଟା ହେ ବୋଲିକି। ଆର୍ ଭାରତ ବାହାରକେ ଗଲେ ରେଲ ଷ୍ଟେସନ ମାନେ ତ ଚମତ୍କାର ଥିସି। ତ ପୃଥିବୀ ସ୍ତରୀୟ ରେଲ ଷ୍ଟେସନ ଯଦି ହେବା ବୋଲି କହୁଛନ୍, ଆଶା କରବାର ଛଡ଼ା ଆମର ଆଉ କିଛି ଉପାୟ ନାହିଁ। ଆଶା କରବାର ଛଡ଼ା ଆମର ଆଉ କିଛି ଉପାୟ ନାହିଁ। ଇନୁ ଦାବି ହଉଛେ ଟ୍ରେନ ଦିଲ୍ଲୀ କେ ଚାଲୁ। ବହୁତ ଦିନୁ ଦାବି ହଉଛି। ବହୁତ ଲୋକ ଇନୁ ଆଲାହାବାଦ ଯାଉଛନ୍ ଅସ୍ଥି ପକାବା ଲାଗି, ସେନକେ ସିଧା ଟ୍ରେନ ନାହିଁ କି ଦିଲ୍ଲୀ କେ ଟ୍ରେନ ନାହିଁ। କିନ୍ତୁ ସେ କଥା କେହି ନାଇଁ ଶୁଣବାର। ଆଜି ଫେର ଦାବି ହଉଛେ, ସେ ଦାବି ସାଙ୍ଗରେ ମୁଁ ଏକମତ। ମୁଁ ଆଶା କରୁଛେ ଆମର ଯେ ଚିଫ ଇଞ୍ଜିନିୟର ଅଛନ୍, ସେ ଆମର ତରଫରୁ ଠିକ ଜାଗାକେ ସେ ବାର୍ତ୍ତା ପଠାବେ ଏବଂ କିଛି କାମ କରବେ। ଆଗରୁ ଗୋଟେ ଅଫିସର ଆସିଥିଲେ ଇନକେ, ଲେଡି ଅଫିସର, ତାଙ୍କ ଡେଜିଗ୍ନେସନ ମୁଁ ପାସରି ଦଉଛେ, ମତେ ଡାକିଥିଲେ, କେଡ଼େ କେଡ଼େ ଲମ୍ବା ଲିଷ୍ଟ ଦେଇଥିଲି, କିଛି କାମ ନାହିଁ, କିଛି କାମ ନାହିଁ। ଆମର ଯେନ୍ ରେଲ ଲାଇନ ତଲେ ଗାଡ଼ି ଯିବା ଲାଗି ଅଣ୍ଡର ବ୍ରିଜ ମାନେ କରାହେଇଛେ, ସବୁ ଜାଗାରେ ଆଣ୍ଠେ ପାନି। ବର୍ଷା ଦିନ କେବେ କେବେ ଏତ୍କି ପାନି ହେସି ଯେ ଗାଡ଼ି ଇଆଡ଼ୁ ସିଆଡ଼କେ ଯାଇ ନାଇଁ ପାରେ। ଖରା ଦିନ ବି ପାନି ଥିସି।
ସେ ମତେ ପଚାରିଥିଲେ, ଆଜି ପାଏନ୍ ଅଛେ, ଚାଲ ଯିମା ଆଜି ଦେଖମା ପାଏନ୍ ଅଛେ ବଲାଙ୍ଗୀର ଟାଉନ ଭିତରେ ବୋଲି। ଇନ୍ଦା ଯଦି ତିଆରି ହୁଏ, ସେଟା ବିକାଶ ହଉଛେ କି ବିନାଶ ହଉଛେ ତ ମୁଁ ନାଇଁ କହିପାରେ। ସେଟା ବାତାବରଣ ଖରାପ କରୁଛେ, ଏନଭାୟରମେଣ୍ଟ ଖରାପ କରୁଛେ, ପାଣି ପଲ୍ୟୁଟେଡ ହଉଛି ଏବଂ ରେଲୱେ ଲାଇନର ସବୁ ପାଏନ୍ ବେହେରାପାଲି ବନ୍ଧକେ ଯାଇକିରି ପଡୁଛି, ଯାର ଦ୍ୱାରା ସେନ ଗାଧଲେ ଖୁଜୁରି ହଉଛି। ସେଥିର ବି ଦୃଷ୍ଟି ଆକର୍ଷଣ କଲେ କେହି ନାଇଁ ଶୁଣବାର। ଗୋଟେ ହିସାବରେ ଯଦି ଆମେ ଦେଖମା, ବଲାଙ୍ଗୀରରେ ରେଲୱେର ନାଇଁ ନାଇଁରେ ଭର୍ତ୍ତି ହେଇଛି। ମୁଁ ନିଜେ ରେଲୱେ କମିଟିରେ ଥାଇକରି ଭାରତ ସରକାରର ରେଲୱେ ମିନିଷ୍ଟରକେ ମେମୋରାଣ୍ଡମ ଦେଇଛୁ ଆମେ ଓଡ଼ିଶା ତରଫରୁ। 700 ଏକର ଜମିନ ଅଛି ଆମର କଣ୍ଟାବାଞ୍ଜି ରେଲୱେର, ୱାଗନ କାରଖାନା ହଉ ବୋଲିକିରି କେବେ ନାଇଁ ହୁଏ। ଉଲ୍ଟିଆ ଭାରତ ସରକାର କହୁଛନ୍ ଗଞ୍ଜାମରେ ଆମେ କରମୁ, କଳାହାଣ୍ଡିରେ କରମୁ, ହେଲେ ସେନ ଜାଗା ନାଇଁନ। ସେ କହୁଛନ୍ ଜାଗା ଦେଲେ ଆମେ କରମୁ, ଆମେ କହୁଛୁ ଜାଗା ଅଛେ କର, କାଁ କରି ନାଇଁ କରବା? ଲକ୍ଷ ଲକ୍ଷ ଲୋକ ବଲାଙ୍ଗୀରରୁ ଦାଦନ ଶ୍ରମିକ ହେଇକି ଯାଉଛନ୍, ଇନ କାମ ନାଇଁ ପାଇବାର ବୋଲିକରି। ସେ ୱାଗନ କାରଖାନା ହଉ କିମ୍ବା ଆଉ ଯେକୌଣସି କାରଖାନା ରେଲୱେରେ ହଉ, ଖାଲି ଜାଗା ଅଛି ବୋଲେ ଦାଦନ ଶ୍ରମିକ ଏକରେ କମିଯିବା, ନହେଲେ ପୁରା ବନ୍ଦ ବି ହେଇଯିବା। ଇ କାମ କାଁ କରି ନାଇଁ କରବା? କାମ ଇଥିଲାଗି ନାଇଁ କରବାର ଯେ ଆମର ଏରିଆକେ କେହି ନାଇଁ ପଚାରବାର, କେସି ସରକାର ନାଇଁ ପଚରାବାର। ଯାର ବିଧାୟକ ହିସାବରେ ପଇସା ଆଣିଲେ ବି ସେ ପଇସା ଏଇନା ଖର୍ଚ୍ଚ ନାଇଁ ହେବାର। ରେଲୱେ କହୁଛେ ମୁଁ 10,000 କୋଟି ଟଙ୍କା ଦେଇଛେ, ସେ କେବେ ନାଇଁ କହନ୍ ସେଥିରୁ କେତେ ଖର୍ଚ୍ଚ ହେଲା ବୋଲି, କେତେ ଖର୍ଚ୍ଚ ହେଲା ବୋଲି ନାଇଁ କହନ୍, ଖାଲି ଦେଇଛୁ କେତେ କହେସନ୍। ସେଥିଲାଗି ସେ କାମ ମାନେ ନାଇଁ ହେବାର। ଆପଣ ଦେଖିବେ ଇଆଡ଼େ ଯେତିକି ରେଲ ଯାଉଛେ, ସେ ରେଲର ବଗି ମାନେ ସବୁ କଚଡ଼ା ବଗିଆ, ଜୁନା ବଗିଆ, ସବୁ ଜୁନା ବଗିଆ, ଭଲ ବଗି ନାଇଁ ଥାଏ। କ୍ୱଚିତ କାଁ ଭାଁ କେତେବେଳେ ଗୋଟେ ଭଲ ଡବାଟେ ଥିବା। କେତେ ପରିବର୍ତ୍ତନ ହେଲାନ ଭାରତ ବର୍ଷରେ, ଖାଲି 9 ବର୍ଷରେ ନୁହେଁ, ସ୍ୱାଧୀନ ହେଲା ପରେ ଧୀରେ ଧୀରେ କରି ବହୁତ ପରିବର୍ତ୍ତନ ହେଲାନ, ବହୁତ ପରିବର୍ତ୍ତନ ହେଲାନ। କିନ୍ତୁ ଆମର ଅଞ୍ଚଳ, ବିଶେଷ କରି ବଲାଙ୍ଗୀର ଏରିଆ କି ପଶ୍ଚିମ ଓଡ଼ିଶା, ଏଟାକେ ଯେତିକି ଧ୍ୟାନ ଦେବାର କଥା ସେମାନେ ଧ୍ୟାନ ନାଇଁ ଦେବାର। ବଲାଙ୍ଗୀର ରେଲ ଷ୍ଟେସନରେ ପ୍ୟାସେଞ୍ଜର ଯଦି ଖବର କାଗଜ କି ବହି ଖୋଜି ଯିବା ନାଇଁ ପାଏ। କାଁ ଭାଁ ଗୋଟେ ଚା ଜଳଖିଆ ଦୋକାନ ଅଛି, ଭଲ ଦୋକାନଟେ ବି ନାଇଁ ମିଲେ, ଭଲ ଖାଇବାକେ ବି ନାଇଁ ମିଲେ। ଅତଏବ ଆଜିର ଦିନରେ ମୁଁ ଅନୁରୋଧ କରମି, ବଲାଙ୍ଗୀର ଷ୍ଟେସନକେ ଭାରତବର୍ଷ ଯେକୌଣସି ଭଲ ଷ୍ଟେସନ ସାଙ୍ଗରେ ଯେନ୍ତା ତୁଳନା କରାଯାଇ ପାରବା, ସେ ଦିଗରେ ପଦକ୍ଷେପ ନଉନ୍, ଥୁକ୍ ପାଲିସ କାମ ନାଇଁ କରୁନ୍। ଖାଲି ଘରଟା ଚକଚକ କଲେ କାଣା ହେବା? ଓଡ଼ିଶା ସରକାର ଯୋଜନା ଅଛି, ସ୍କୁଲ ଚକଚକ ରଙ୍ଗ ଲଗେଇ ଦଉଛନ୍, ହେଲେ ମାଷ୍ଟର ନାଇଁ, ପାଠ ପଢା କାଣା ହେବା? ଠିକ ସେନ୍ତା କେନ୍ ଦୁରିଆ ଜାଗାକେ ଯିବା ଲାଗି ଆମର ଇନ ରେଲ ନାଇଁ ଥିବା କିମ୍ବା ରେଲ ଥିଲେ ଭଲ ଡବା ନାଇଁ ଥିବା, ଷ୍ଟେସନଟା ଚକଚକ କଲେ ଆମକୁ କାଁ ଲାଭ ଅଛି? ଷ୍ଟେସନ ଦରକାର ନାଇଁ ମୁଁ ନାଇଁ କହିବାର, ଷ୍ଟେସନ ଦରକାର, ଅଲବତ ହବାର କଥା, କିନ୍ତୁ ତାର ସାଙ୍ଗେ ସାଙ୍ଗେ ରେଲ ଷ୍ଟେସନ ଭିତରକେ ପଶଲେ ଯେନ୍ ରେଲର ଆବଶ୍ୟକତା ଆମର ଅଛି ସେଟା ଭଲ କରିଥିବାର କଥା। ଏବଂ ଯେନ୍ଟା ଗୁଡ୍ସ ବୁହା ହଉଛେ ଟ୍ରେନ ରେକ୍ ମାନେ ଯେନ୍ଟା ଲାଗୁଛେ ସେନ ଆହୁରି ବେଶୀ ରେକ୍ର ଦରକାର ଅଛି। ଗୁଡ୍ସ ଟ୍ରାନ୍ସପୋର୍ଟେସନର ଲାଗି ବି ଡେଭଲପମେଣ୍ଟର ଆବଶ୍ୟକତା ଏକାନ୍ତ ଅଛି, ତାକେ ବି କରବାକେ ପଡବା, ଯାର ଦ୍ୱାରା କି ବ୍ୟବସାୟ ଉନ୍ନତିକରଣ ହେଇପାରବା। ବଲାଙ୍ଗୀର ଜିଲ୍ଲାର ବହୁତ ଅଭାବ ଅଛି, ବହୁତ ଅଭାବ ଅଛି। ଜଳସେଚନର କେତେ କେତେ ଅଭାବ ଅଛି।
Your attention please.
ଜଳସେଚନ ବାବଦରେ କେନ୍ଦ୍ର ସରକାର ଯେନ୍ ପଇସା ଦଉଥିଲେ ତାଙ୍କର ସେୟାର ତାକେ ବନ୍ଦ କରିଦେଇଛନ୍।
Bilaspur Junction Special
ଏ ଏରିଆରେ ଯେନ୍ ଧନୀ ଗରିବ ଭିତରେ ତାରତମ୍ୟ ଅଛି ତାକେ କମ କରବା ଲାଗି
1. यात्रीगण
PRGF ଯୋଜନା ଥିଲା, ତାକେ ବନ୍ଦ କରିଦେଇଛନ୍।
08।
କେବିକେ ଯୋଜନା ବନ୍ଦ କରିଦେଇଛନ୍, ଏନ୍ତା ବହୁତ ଯୋଜନା ବନ୍ଦ କରିଦେଇଛନ୍।
Titilagarh Bilaspur Express, platform number 8.
ଆମେ ଯଦି କହିମା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ 9 ବର୍ଷ ଭିତରେ ଗୁରୁଦୁଟେ ଟଙ୍କା ଦେଇଦେଲେ ଓଡ଼ିଶାକେ, ସେ ନାଇଁ କହେସନ୍ ବେଲ ପାଚିଲେ କୁଆର କାଇଁ ଯାଉଛି, କେନ କାଣା ହେଲା ଆମର କାଣା ଯାଉଛି, ଆମର ଇନକେ କାଣା ହଉଛି। ଏବଂ କହିଲେ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ 9 ବର୍ଷରେ। ହୟୋ ଓଡ଼ିଶା ସରକାର ତ ବଜେଟ ହେଲା 2,20,000 କୋଟି, 9 ବର୍ଷ ଭିତରେ ହେଲେ ତା 18, ତାମାନେ 18 କୋଟି ହେଇଗଲା। ତାମାନେ କାଣା ଖାଲି କେନ୍ଦ୍ର ସରକାର ପଇସାରେ ଏଇନା ବଜେଟ ତିଆରି ହଉଛି, ଓଡ଼ିଶା ସରକାର କିଛି ନାଇଁ ନ। ତ ଗଣିତକେ ଇଆଡୁ ସିଆଡୁ ଗୁଣନ ଫେଡ଼ନ କରିକରି ଗୁର୍ଦୁ ପଇସା ଦଉଛୁ ବୋଲେ ନାଇଁ ହୁଏ। ପ୍ରକୃତରେ କେନ୍ ଦିଗରେ ବିକାଶ ହେଇଛି? ଜଳସେଚନ ଆମକୁ ନିହାତି ଦରକାର, ଜଳସେଚନ ଆମେ ନାଇଁ ପାଇବା। ବଡ଼ ବଡ଼ ଇଣ୍ଡଷ୍ଟ୍ରି ଦରକାର। କେନ୍ଦ୍ର ସରକାର ଗୋଟେ ଟେକ୍ସଟାଇଲ ମିଲ୍ ଓଡ଼ିଶାରେ କରୁନ୍, ବଲାଙ୍ଗୀରରେ କରୁନ୍, ଇନ କାମ ପାଇବେ। ଓଡ଼ିଶା ସରକାର କେ ଯେନ୍ତା ମୁଁ କହିଛେ ଟେକ୍ସଟାଇଲ ମିଲ୍ କର କିମ୍ବା ସୂତା କଳ କର, ଚିନି କାରଖାନା ଆରମ୍ଭ କର। କେନ୍ଦ୍ର ସରକାର ଚାହିଁଲେ ବି ତ ଇନ ଇଣ୍ଡଷ୍ଟ୍ରି କରିପାରିବେ, ଲୋକ ରୋଜଗାର ଦେଇପାରିବେ। ଶିଳ୍ପ ଆଉ ଜଳ
Das, class 9। Second prize Saraswati Shishu Mandir, Sushri Swati Das, Bedbag, class 9। Samiksha Bedbag, class 9। Samiksha Bedbag. Second prize goes to Subhashri Kalet, class 8। Subhashri Kalet, class 8। Third prize Sohani. करूंगी बाइट्स 10 मिनट बाद ले सकते हैं प्लीज, because cultural programme होने वाली है, आप लोगों को डिस्टर्बेंस हो सकती है सर।
ସାର୍, ଆଜି ବଲାଙ୍ଗୀରରେ ଅମୃତ ଷ୍ଟେସନ ଯୋଜନା କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ।
मीडिया पर्सन्स को रिक्वेस्ट करूंगी प्लीज 10 मिनट बाद बाइट ले सकते हैं। हमारा कल्चरल हमारे लिए बस 10 मिनट के लिए है, उसके बाद हमको लाइव जाना
ବଲାଙ୍ଗୀରର ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି? କ'ଣ
ଅମୃତ ଯୋଜନା
पड़ेगा। I request all the media persons please.
କାଗଜ କଲମରେ ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରଧାନମନ୍ତ୍ରୀ ଯେନ୍ ଉଦ୍ଘାଟନ କରିଥିଲେ ବଲାଙ୍ଗୀର ବେଛୁପାଲି ଟ୍ରେନ୍, ଆଜିର କାର୍ଯ୍ୟକ୍ରମର ପରିଣତି ସେଭଳିଆ ନ ହଉ। ଦିନକୁ ଗୋଟେ ପ୍ୟାସେଞ୍ଜର, ଶେଷରେ ପ୍ୟାସେଞ୍ଜର ଟ୍ରେନ୍ ବନ୍ଦ ହେଇଗଲା। ତ ଅମୃତ କାର୍ଯ୍ୟକ୍ରମ ବନ୍ଦ ନ ହେଇଯାଉ କିମ୍ବା ପାଣିଚିଆ ନ ହେଇଯାଉ। ଯିଏ ଯାହା କହନ୍ତି ତା କାର୍ଯ୍ୟରେ ପରିଣତ କରିବା କଥା।
ପ୍ଲିଜ୍ ଟିକେ ସାର୍ମାନଙ୍କ ପାଇଁ
ଅଭିଜ୍ଞତା ହେଉଛି ଠିକ୍ ଓଲଟା।
ସାର୍, ଆଜି 5T ସଚିବ ବଲାଙ୍ଗୀର ଜିଲ୍ଲାକୁ ଆସିଛନ୍ତି, କିନ୍ତୁ ଲୋଅର ସୁକତେଲ ବିସ୍ଥାପିତ ଏବେ ଦେଖିବାକୁ ପାଉନାହିଁ।
मैं रिक्वेस्ट करूंगी कल्चरल टीम, ग्रुप डांस के लिए जो लड़कियां हैं प्लीज स्टेज पे आ जाइए।
ଆର୍ ମୂଲ୍ୟରେ ପାଣିରେ ଏବଂ ଟିଣ ଘରେ ରହୁଛନ୍ତି। ଆପଣ କ'ଣ ଦାବି କରିବେ ଲୋଅର ସୁକତେଲ ବିସ୍ଥାପିତ?
5T ଆଉଛନ୍ତି ବୋଲିକିରି କିମ୍ବା ଆଉ କିଏ ଆଉଛନ୍ତି ବୋଲିକିରି ସରକାରୀ କର୍ମଚାରୀ ଆମ ପାଖକୁ ପ୍ରୋଗ୍ରାମ ଆସିନାହିଁ। ଗଣମାଧ୍ୟମରେ ଆମେ ଯାହା ଶୁଣିଛୁ, ସେ ଯଦି ସମସ୍ୟା ସମାଧାନ କରିବା ପାଇଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯେଉଁମାନେ ବିସ୍ଥାପିତ ଅଛନ୍ତି ହୀରାକୁଦ ଲୋଅର ସୁକତେଲ, ଯେଉଁମାନେ ଲୋଅର ସୁକତେଲ ଦ୍ୱାରା ବିସ୍ଥାପିତ ହେଇଛନ୍ତି, ତାଙ୍କୁ ଦୟାକରି ଦେଖିବା ପାଇଁ ଯାଆନ୍ତୁ। ସେ ମଣିଷ ହିସାବରେ ବଞ୍ଚୁଛନ୍ତି ନା ପଶୁଠୁ ବି ଆହୁରି ହୀନ? ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି କି କିଛି କରାଯାଇ ନାହିଁ? ମୌଳିକ ଅଧିକାର ତାଙ୍କର କ୍ଷୁଣ୍ଣ ହେଉଛି ନା ନାହିଁ? ମଣିଷ ହିସାବରେ ବଞ୍ଚି ରହିବାର ସମସ୍ତଙ୍କର ଅଧିକାର ଅଛି। ସେ ଅଧିକାରରୁ କାହାକୁ ବଞ୍ଚିତ କରିବା ଉଚିତ ନୁହେଁ।
ग्रुप डांस के।
ସାର୍, ଆପଣ ଏଇ 5T ସଚିବ ଗସ୍ତ ସମୟରେ ବଲାଙ୍ଗୀରର ଲୋଅର ସୁକତେଲ କଥା କହୁଥିଲେ, ଅଧାରେ ରହିଯାଇଥିଲା।
ଲୋଅର ସୁକତେଲର ବିସ୍ଥାପିତମାନଙ୍କ କଥା କହୁଛି। ଲୋଅର ସୁକତେଲ ପ୍ରକଳ୍ପ ଶୀଘ୍ର ହଉ, ଲୋକେ ଜଳସେଚନର ସୁବିଧା ପାଆନ୍ତୁ, ଏଇଟା ମୁଁ ଚାହୁଁଛି, ବଲାଙ୍ଗୀରବାସୀ ଚାହୁଁଛି। କିନ୍ତୁ ତାର ଅର୍ଥ ନୁହେଁ ଯେଉଁମାନେ ବିସ୍ଥାପିତ ହେବେ ତାଙ୍କର ମର ଶରୀର ଉପରେ ଆମେ କିଛି ସୁବିଧା ପାଇବା। ମୁଁ ଏ ଭିତରେ ଦୁଇଥର ଗଲିଣି, ଅବସ୍ଥା ଅତି ସାଂଘାତିକ।
ସାର୍, ଅମୃତ ଷ୍ଟେସନ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, କ'ଣ ଦେବେ ସୂଚନା? ଆମ ବଲାଙ୍ଗୀରବାସୀଙ୍କ ପାଇଁ କ'ଣ ରହିଛି?
ମୁଁ ପ୍ରଥମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କୃତଜ୍ଞତା ଜଣେଇବି ବଲାଙ୍ଗୀରବାସୀଙ୍କ ତରଫରୁ ଯେ ଆଜି ସାରା ଭାରତବର୍ଷରେ ଯେଉଁ 503ଟା ଅମୃତ ଷ୍ଟେସନର କାର୍ଯ୍ୟକ୍ରମ ହେଉଛେ, ଏ ଅମୃତ ବେଳାରେ ବଲାଙ୍ଗୀର ଷ୍ଟେସନ ବି ସେଥିରେ ଇନକ୍ଲୁଡ ହେଇଛେ। ଆଉ ବଲାଙ୍ଗୀରର ବିକାଶ ରେଲୱେ ଷ୍ଟେସନର କାର୍ଯ୍ୟକ୍ରମରେ ଆମର ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କର ବି ଯେନ୍ ପ୍ରୋତ୍ସାହନ ରହିଛେ, ତାକୁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସାଙ୍ଗେ ସାଙ୍ଗେ ଅଶ୍ୱିନୀ ବୈଷ୍ଣବଜୀ ରେଲୱେ ମିନିଷ୍ଟର ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
रेलवे स्टेशनों में क्रांति लाना है। विशाल एक भव्य दृष्टि के साथ अमृत भारत स्टेशन योजना रेलवे यात्रा का चेहरा बदलने के लिए तैयार है। माननीय श्री प्रधानमंत्री श्री नरेंद्र मोदी जी के सम्मानित नेतृत्व में योजना की गति तेज हो रही है और आज यह एक
Been taken note by even the youngest citizen of the country.
2375 Tambaram Jasidih Junction Superfast Express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
There have been some really good points highlighted by our young children also. It is amply clear from the above thoughts and quotes of the children that a lot is happening in the country for good, and definitely the country and railway is changing for the betterment, and Amrit Bharat Station in is.
Your attention please. Train number 12375 Tambaram Jasidih Junction Superfast Express is just arriving on platform number 1.
श्रेष्ठ देश उत्कल श्रेष्ठ उत्कर्षाय समादेश देश नास्ति महितले। इसका मतलब है यानी सभी देशों में भारत सर्वश्रेष्ठ है और सभी राज्यों में ओडिशा सर्वश्रेष्ठ है। देश के अरबों लोगों की जीवन रेखा भारतीय रेलवे ने भारत के यात्रा का सबसे भरोसेमंद साधन रहा है और भारत इस पर बड़ी संख्या में निर्भर करता है। जब भारत देश आज़ादी के 75वें वर्ष के।